ବର୍ତ୍ତମାନ ସମୟରେ ବୈଦ୍ୟୁତିକ କାରର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି। ତେଲର ସୀମିତ ଭଣ୍ଡାର ଏବଂ ପ୍ରଦୂଷଣ ପାଇଁ ଏହି ବୈଦ୍ୟୁତିକ ଯାନର ଅତ୍ୟଧିକ ବ୍ୟବହାର ହେଉଛି। ଅଟୋମୋବାଇଲ କମ୍ପାନୀ ଅନେକ ବୈଦ୍ୟୁତିକ କାର ମାର୍କେଟରେ ଲଞ୍ଚ କରିଛି। ବୈଦ୍ୟୁତିକ କାରର ବ୍ୟବହାର ନୂଆ ନୂଆ ହେଉଥିବା ଲୋକଙ୍କ ବିଶ୍ୱାସ, କିନ୍ତୁ ଏହା ସତ ନୁହେଁ। ବୈଦ୍ୟୁତିକ କାରର ବ୍ୟବହାର ବହୁ ପୂର୍ବରୁ ହୋଇଆସୁଛି। ୨୦୦ ବର୍ଷ ପୂର୍ବରୁ ହିଁ ବୈଦ୍ୟୁତିକ କାର ନିର୍ମାଣ କରିବା ଆରମ୍ଭ କରାଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଯେପରି ପୁରୁଣା, ବୈଦ୍ୟୁତିକ କାର ମଧ୍ୟ ସେହିପରି ପୁରୁଣା। ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଶ୍ୱର ଅନେକ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଯାନ ନିର୍ମାଣ ହେବାକୁ ଲାଗିଥିଲା। ସେହି ସମୟରେ ଚାରିଚକିଆ ଯାନର ଚାହିଦା ଅଧିକ ଥିଲା। ସେହିପରି ଡିଜେଲରେ ଚାଲୁଥିବା ଗାଡ଼ି ହିଁ ଅଧିକ ନିର୍ମାଣ କରାଯାଉଥିଲା। ୧୮୩୨ ମସିହାରେ ସ୍କଟଲ୍ୟାଣ୍ଡର ରବର୍ଟ ଏଣ୍ଡରସନ୍ ନାମକ ଜଣେ ମେକାନିକ୍ କିଛି ଏପରି କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଡିଜେଲରେ ଚାଲୁଥିବା ଏକ ପୁରୁଣା କାରକୁ ବୈଦ୍ୟୁତିକ କାରରେ ପରିବର୍ତ୍ତନ କରିଥିଲେ। ଏକ ସିଙ୍ଗଲ ଚାର୍ଜ ବ୍ୟାଟେରୀ ବ୍ୟବହାର କରି ସେ ଏହାକୁ ପ୍ରସ୍ତୁତ କରିଥିଲେ। ଏହି ବୈଦ୍ୟୁତିକ କାର ଘଣ୍ଟା ପ୍ରତି ୪ କିଲୋମିଟର ବେଗରେ ପାଖାପାଖି ୨.୫ କିଲୋମିଟର ଚାଲୁଥିଲା। ଏହାର ୨୦ ବର୍ଷ ପରେ ଚାର୍ଜିଂ ବ୍ୟାଟେରୀ ଦ୍ୱାରା ଚାଳିତ ବୈଦ୍ୟୁତିକ କାର ପ୍ରସ୍ତୁତ କରାଯାଇଥିଲା। ଫ୍ରାନ୍ସର ଏକ ବୈଜ୍ଞାନିକ ୧୮୬୫ ମସିହାରେ ପ୍ରଥମ ଥର ପାଇଁ ଲିଡ୍ ଏସିଡ୍ ବ୍ୟବହାର କରି ବୈଦ୍ୟୁତିକ କାର ବ୍ୟବହାର କରିଥିଲେ। ଏହିପରି ଭାବେ ବୈଦ୍ୟୁତିକ କାରର ବିକାଶ ହେଲା ଏବଂ ୧୮୯୧ ମସିହାରେ ପ୍ରଥମ ଥର ପାଇଁ ଆମେରିକା ସଡ଼କରେ ବୈଦ୍ୟୁତିକ କାର ଚାଲିଥିଲା। ଏହାର ୮ ବର୍ଷ ପରେ ଥୋମସ୍ ଏଡିସନ୍ ବୈଦ୍ୟୁତିକ କାର ଦୀର୍ଘ ସମୟ ଚାଲିବା ପାଇଁ ନିକେଲ ଆଲକାଇନ୍ ବ୍ୟାଟେରୀ ପ୍ରସ୍ତୁତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।